ଦେଶରେ କରୋନା ମୃତ୍ୟୁ 7745 ଛୁଇଁଛି। ତେବେ ମହାରାଷ୍ଟ୍ରରେ କରୋନା ସ୍ଥିତି ଧୀରେ ଧୀରେ ଗମ୍ଭୀର ଆକାର ଧାରଣ କରୁଛି। ବର୍ତ୍ତମାନ ସୁଦ୍ଧା କରୋନାରେ 3200 ଜଣ ପ୍ରାଣ ହରାଇଲେଣି। 24 ଘଣ୍ଟା ଭିତରେ ରାଜ୍ୟରେ 149 ଜଣଙ୍କର ଜୀବନ ଗଲାଣି। ଚୀନର ଉହାନକୁ ଟପିଯାଇଛି ମୁମ୍ବାଇ। ମୁମ୍ବାଇରେ ମୋଟ କରୋନା ମାମଲା 51,000 ଅତିକ୍ରମ କରିଛି। ମୃତ୍ୟୁ ସଂଖ୍ୟା 1800 ଟପିଲାଣି। ଉହାନରେ ମୋଟ 50,340 ମାମଲା ସାମ୍ନାକୁ ଆସିଥିଲା। ମହାରାଷ୍ଟ୍ର ସରକାରଙ୍କର ଏ ଘଟଣା ଚିନ୍ତା ବଢ଼ାଇ ଦେଇଛି। ଏଭଳି ସ୍ଥଳେ ମୁମ୍ବାଇରେ କୋଭିଡ ସ୍ଥିତି ଭୟଙ୍କର ହୋଇପାରେ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ରାଜ୍ୟରେ ବଢ଼ୁଥିବା ସଂଖ୍ୟାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କଡ଼ା ଚେତାବନୀ ଦେଇଛନ୍ତି। ଆଗକୁ ଲୋକେ ନିୟମ ନ ମାନିଲେ ପୁଣି ଲକଡାଉନ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ତେଣୁ ସେ ଲୋକଙ୍କୁ ନିୟମ ମାନି ସରକାରଙ୍କୁ ସହଯୋଗ କରିବା ପାଇଁ ଆବେଦନ କରିଛନ୍ତି। ଦେଶରେ କରୋନା ମୃତ୍ୟୁ 7745 ଛୁଇଁଛି। ତେବେ ମହାରାଷ୍ଟ୍ରରେ କରୋନା ସ୍ଥିତି ଧୀରେ ଧୀରେ ଗମ୍ଭୀର ଆକାର ଧାରଣ କରୁଛି। ବର୍ତ୍ତମାନ ସୁଦ୍ଧା କରୋନାରେ 3200 ଜଣ ପ୍ରାଣ ହରାଇଲେଣି। 24 ଘଣ୍ଟା ଭିତରେ ରାଜ୍ୟରେ 149 ଜଣଙ୍କର ଜୀବନ ଗଲାଣି। ଚୀନର ଉହାନକୁ ଟପିଯାଇଛି ମୁମ୍ବାଇ। ମୁମ୍ବାଇରେ ମୋଟ କରୋନା ମାମଲା 51,000 ଅତିକ୍ରମ କରିଛି। ମୃତ୍ୟୁ ସଂଖ୍ୟା 1800 ଟପିଲାଣି। ଉହାନରେ ମୋଟ 50,340 ମାମଲା ସାମ୍ନାକୁ ଆସିଥିଲା। ମହାରାଷ୍ଟ୍ର ସରକାରଙ୍କର ଏ ଘଟଣା ଚିନ୍ତା ବଢ଼ାଇ ଦେଇଛି। ଏଭଳି ସ୍ଥଳେ ମୁମ୍ବାଇରେ କୋଭିଡ ସ୍ଥିତି ଭୟଙ୍କର ହୋଇପାରେ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ରାଜ୍ୟରେ ବଢ଼ୁଥିବା ସଂଖ୍ୟାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କଡ଼ା ଚେତାବନୀ ଦେଇଛନ୍ତି। ଆଗକୁ ଲୋକେ ନିୟମ ନ ମାନିଲେ ପୁଣି ଲକଡାଉନ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ତେଣୁ ସେ ଲୋକଙ୍କୁ ନିୟମ ମାନି ସରକାରଙ୍କୁ ସହଯୋଗ କରିବା ପାଇଁ ଆବେଦନ କରିଛନ୍ତି।